ଚାଷ କଷ୍ଟ ସହି ନପାରି ପାଠ ଛାଡ଼ି ଚାଷ କାମକୁ ଆପଣେଇଛି ପୁଅ। ବାପାଙ୍କର ଚାଷ କାମର କଷ୍ଟକୁ ସହି ନପାରି ପାଠ ଛାଡ଼ି ଚାଷ କାର୍ଯ୍ୟକୁ ଆପଣେଇଛି। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ କରଚୁଲି ଗାଁର ଲମ୍ବୋଦର ପାତ୍ର 80 ବର୍ଷ ପାଖାପାଖି ହୋଇଥିଲେ ମଧ୍ୟ ସେ ନିଜ ଚାଷ ଜମିରେ ଅହରହ ଅକ୍ଳାନ୍ତ ପରିଶ୍ରମ କରି ବିଭିନ୍ନ ପରିବା ଚାଷ କରି ନିଜର ପରିବାର ପ୍ରତିପୋଷଣ କରୁଥିଲେ। ତାଙ୍କ ପୁଅ ସ୍ୱର୍ଣ୍ଣ ପାତ୍ର ସ୍କୁଲରେ ଅଷ୍ଟମ ଶ୍ରେଣୀରେ ପାଠ ପଢୁଥିବା ବେଳେ ସେ ସ୍ୱପ୍ନ ଦେଖିଥିଲେ, ମୁଁ ଦିନେ ଭଲ ପାଠ ପଢ଼ି ବଡ଼ ମଣିଷ ହେବି। ପରିବାର ଆର୍ଥିକ ସ୍ୱଚ୍ଛଳ ନଥିବା ହେତୁ ଅଧାରେ ରହିଗଲା ପାଠପଢ଼ାର ସ୍ୱପ୍ନ। ନିଜ ବାପା ମୁଣ୍ଡର ଝାଳ ତୁଣ୍ଡରେ ପୁରାଇ କରୁଛନ୍ତି ଚାଷ କାମ। ବାପାର କଷ୍ଟକୁ ସହି ନପାରି ସେହି ଦିନଠାରୁ ଚାଷ କାମରେ ଲାଗି ପଡ଼ିଲେ ପୂର୍ଣ୍ଣ।
ମୋ ନାଁ ସାର୍ ପୂର୍ଣ୍ଣଚନ୍ଦ୍ର ପାତ୍ର, ଗ୍ରାମ କରଚୁଲି, ବ୍ଲକ ବୁଗୁଡ଼ା, ଜିଲ୍ଲା ଗଞ୍ଜାମ। ମୁଁ ମକା ଚାଷ କରେ, କୋବି ଚାଷ କରେ, କଲରା, ବାଇଗଣ, କୁନ୍ଦୁରି ଏସବୁ ଜିନିଷ ଚାଷ କରେ। ସାର୍, ମୁଁ ଅଷ୍ଟମ ପାସ୍ କରିଛି। ମୋର ଭଲ ପାଠ ବି ହେଉଥିଲା, କିନ୍ତୁ ଦିନେ ବଗିଚାକୁ ବୁଲି ଆସିଲି ଦେଖିବା ପାଇଁ କ'ଣ ସବୁ ଲଗା ହେଇଛି ବୋଲି। ଆସି ଦେଖିଲା ବେଳକୁ ବାପା ବହୁତ କଷ୍ଟ କରି ଏସବୁ ଜିନିଷ କରୁଛନ୍ତି। ସେ କଷ୍ଟ ଦେଖି ମୁଁ ସହ୍ୟ କରିପାରିଲିନି ଆଜ୍ଞା। ମୋର ଚାଷରେ ମନ ବଳିଗଲା। ମୁଁ ବାପାଙ୍କୁ ହେଲ୍ପ କରିବି, ବାପାଙ୍କ ସାଙ୍ଗରେ ମିଶିବି, ନହେଲେ ଆମ ପରିବାର ପୋଷଣ ବି ଠିକ୍ରେ ହେଇପାରୁନି। ସେଇ ହିସାବରେ ମୁଁ ଆଜ୍ଞା ପାଠ ଛାଡ଼ି ବାପାଙ୍କ ସାଙ୍ଗ ମିଶି ଚାଷ କାମ କଲି।
କିନ୍ତୁ ଇଚ୍ଛା ଥିଲା ଆପଣ ପଢ଼ିବା ପାଇଁ?
ବହୁତ ଇଚ୍ଛା ଥିଲା ଆଜ୍ଞା ପଢ଼ିବା ପାଇଁ, କିନ୍ତୁ ଆର୍ଥିକ ଦୁର୍ବଳ ଥିଲା ସେତେବେଳେ। ହଁ, ପାଠ ପଢ଼ି କୌଣସି ଚାକିରି ଫାକିରି କରିବି ବୋଲି ଗୋଟେ ଆଶା ରଖିଥିଲି, କିନ୍ତୁ ଭଲ ହେଇଛି ଆଜ୍ଞା। ବର୍ତ୍ତମାନ ମୁଁ ପାଠ ପଢ଼ିନି ବି ଗୋଟେ ଦୃଷ୍ଟିରୁ ମୋତେ ଭଲ ଲାଗୁଛି, କାହିଁକି ପାଠ ପଢ଼ି ପିଲାମାନେ ବେକାର ହେଇ ବୁଲୁଛନ୍ତି, କିନ୍ତୁ ମୁଁ ତ ବେକାର ନୁହଁ। ବର୍ତ୍ତମାନ ମୁଁ ଚାଷବାସ କରି ମୋ ପରିବାର ଭଲରେ ମୁଁ ପୋଷଣ କରିପାରୁଛି, ପିଲାମାନଙ୍କୁ ହଷ୍ଟେଲରେ ରଖି ବି ପଢ଼େଇ ପାରୁଛି। ଆମର ବର୍ତ୍ତମାନ ପରିବାର ପୁରା ଭଲରେ ଅଛନ୍ତି ଆଜ୍ଞା, ଭଲ ଚଳାଉଛୁ ଆମେ ଘର ବି। ବର୍ତ୍ତମାନ କିଛି ଅସୁବିଧା ନାହିଁ ଆମର। ଚାଷ କାମରେ ବହୁତ ଖୁସି ଲାଗୁଛି ଆଜ୍ଞା।
ଯାହାକି ଏବେ ସେ ଅଞ୍ଚଳ ମଧ୍ୟରେ ଜଣେ ଭଲ ଉତ୍ତମ ଚାଷୀର ପରିଚୟ ସୃଷ୍ଟି କରିବା ସହିତ ବିଭିନ୍ନ ପନିପରିବା ସାଙ୍ଗକୁ ଫଳମୂଳ ଚାଷ କରି ବେଶ୍ ଖୁସି ଅନୁଭବ କରୁଥିବା କହିଛନ୍ତି ପୂର୍ଣ୍ଣ। ବୁଗୁଡ଼ାରୁ ପିଣ୍ଟୁ ବିଷୟଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।